ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। ଆଜିର ମ୍ୟାଚ୍ ଅନ୍ୟ ତିନୋଟି ଦଳର ଭାଗ୍ୟ ନିର୍ଦ୍ଧାରଣ କରିବ। ତେବେ ସୂଚନା ଅନୁସାରେ ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଆଜି ଅପରାହ୍ନ 2:30ରେ ଆରମ୍ଭ ହେବ ମ୍ୟାଚ୍। ଖେଳ ଆରମ୍ଭ ହେବାର ଅଧଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 2ଟାରେ ଆରମ୍ଭ ହେବ ମ୍ୟାଚ୍। ଏହି ମ୍ୟାଚ୍ ହେଉଛି ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍। ଏହି ମ୍ୟାଚ୍ ପରେ ସେମିଫାଇନାଲ ଆରମ୍ଭ ହେବ, ଯାହାକି ଚାରୋଟି ଦଳ ମଧ୍ୟରେ ଆସନ୍ତା 4 ଏବଂ 5 ତାରିଖରେ ଖେଳାଯିବ। ଯଦିଓ ଏହି ମ୍ୟାଚ୍ ଦୁଇ ଦଳ ପାଇଁ ସେତେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ତଥାପି ଏହି ମ୍ୟାଚ୍ ଦୁଇ ଦଳର ଭାଗ୍ୟ ନିର୍ଦ୍ଧାରଣ କରିବ। ଯଦି ଦେଖିବା, ଆଜି ହେବାକୁ ଥିବା ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ଦୁଇ ଦଳ ପାଇଁ ସେତେଟା ଗୁରୁତ୍ୱ ରଖେ ନାହିଁ। କାରଣ ଏହି ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ପୂର୍ବରୁ ଦୁଇ ଦଳ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। ହେଲେ ଏହି ମ୍ୟାଚ୍ ଦୁଇ ଦଳର ଭାଗ୍ୟ ନିର୍ଦ୍ଧାରଣ କରିପାରେ ଏବଂ ଏହି ମ୍ୟାଚ୍ ପରେ ପରବର୍ତ୍ତୀ ମ୍ୟାଚ୍ ପାଇଁ ସିଡ୍ୟୁଲ ନିର୍ଣ୍ଣୟ କରିବ। ଏହି ମ୍ୟାଚ୍ ପୂର୍ବରୁ ଗ୍ରୁପ୍ ବିର ଉଭୟ ସେମିଫାଇନାଲିଷ୍ଟ ଦଳ ମଧ୍ୟ ନିଶ୍ଚିତ ହୋଇଯିବ। କିନ୍ତୁ ସେମାନେ କେଉଁ ଦଳ ସହିତ ସେମିଫାଇନାଲ ଖେଳିବେ ତାହା ହୁଏତ ସ୍ଥିର ହୋଇ ନଥାଇପାରେ। ଯଦି ଭାରତ ବିଜୟୀ ହୁଏ, ତେବେ ଏହା ଗ୍ରୁପ୍ ବିରେ ଦ୍ୱିତୀୟ ସ୍ଥାନରେ ଥିବା ଦଳ ସହିତ ସେମିଫାଇନାଲ ଖେଳିବେ। ଯଦି ପରାଜିତ ହୁଏ, ତେବେ ଗ୍ରୁପ୍ ଏର ଶୀର୍ଷ ଦଳ ସହିତ ମୁକାବିଲା କରିବାକୁ ପଡ଼ିବ। ଭାରତର ମ୍ୟାଚ୍ ମାର୍ଚ୍ଚ 4ରେ ଦୁବାଇରେ ଖେଳାଯିବ। ଯାହାର ଅର୍ଥ ହେଉଛି ଏହି ମ୍ୟାଚ୍ ପୂର୍ବରୁ ଏହା ଅସ୍ପଷ୍ଟ ଯେ ସେମିଫାଇନାଲ ପାଇଁ ଦୁବାଇରେ ଭାରତ ସହ କେଉଁ ଦଳ ଖେଳିବ। ଯେହେତୁ ଏହି ମ୍ୟାଚ୍ ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍, ଯାହାକି ଏବେ ଯାଏଁ ଖେଳାଯାଇ ନାହିଁ, ତେଣୁ ଯଦିଓ ଚାରୋଟି ଦଳ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ତଥାପି କେଉଁ ଦଳ ସହ କେଉଁ ଦଳର ମୁକାବିଲା ହେବ ତାହା ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଚାମ୍ପିୟନ ଟ୍ରଫି 2025ରେ ଭାରତ ଭଲ ଆରମ୍ଭ କରିଛି। ବାଂଲାଦେଶକୁ ପରାସ୍ତ କରିବା ପରେ ପାକିସ୍ତାନକୁ ଧୂଳି ଚଟାଇଛି ଭାରତ। ଟିମ୍ ଇଣ୍ଡିଆ ସେମିଫାଇନାଲରେ ଟିକେଟ୍ ନିଶ୍ଚିତ କରିଛି। ତେବେ ସେମିଫାଇନାଲ ପୂର୍ବରୁ ଭାରତୀୟ ଦଳକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବାକୁ ପଡ଼ିବ, ଯାହା ଆଜି ଅପରାହ୍ନରେ ଖେଳାଯିବ। ଆଉ ଏହି ମ୍ୟାଚ୍ ସେମିଫାଇନାଲ ଖେଳିବାକୁ ଥିବା ଅନ୍ୟ ତିନି ଦଳର ଭବିଷ୍ୟତ ଓ ଭାଗ୍ୟ ନିର୍ଣ୍ଣୟ କରିବ।